ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ପୁରୁଣା ହେଲେ କାଗଜ ମାଟିଆ ପଡ଼ିଯାଏ କାହିଁକି? ଆପଣ ଆଗରୁ ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, ବର୍ତ୍ତମାନ ତାହେଲେ ଜାଣିନିଅନ୍ତୁ। ଖବରକାଗଜ ହେଉ ବା କୌଣସି ପତ୍ରପତ୍ରିକା ହେଉ, ତାହା ବହୁଦିନ ପୁରୁଣା ହୋଇଗଲେ ହଳଦିଆ ବା ମାଟିଆ ପଡ଼ିଯାଏ। ଦେଖିବେ ନା, ବହୁତ ଦିନ ଯଦି ରଖିଦିଆଯିବ ଦୀର୍ଘ ଦିନ ଧରିକି, ତାହେଲେ କିଛି ଦିନ ରହିଲା ପରେ ତାକୁ ବାହାର କରି ଦେଖିବେ ଯେ ହଳଦିଆ ଦେଖାଯାଉଥିବ। ପୁଣି କାଗଜ ବେଶୀ ପୁରୁଣା ହୋଇଗଲେ ତାହା ଭାଙ୍ଗିବା ମାତ୍ରେ ଚିରିଯାଏ। ଆଉ ଯଦି କାଗଜ ସେମିତି ଅଧିକ ଦିନ ରଖିଦିଆଯାଇଥିବ, ତାହା ମଧ୍ୟ ହଳଦିଆ ତ ଦେଖାଯିବ, ତା ସହିତ କାଗଜଟିକୁ ଧରିଲେ ସଙ୍ଗେ ସଙ୍ଗେ ଭାଙ୍ଗିବା, ତାମାନେ ଚିରିଯିବ ସଙ୍ଗେ ସଙ୍ଗେ ଓ ନଷ୍ଟ ହୋଇଯାଏ। ତେବେ ଏପରି ହୁଏ କାହିଁକି? ଆମେ ଗାର ଟାଣିଲେ ମଧ୍ୟ ପୁରୁଣା ଖାତାରେ ଗାର ଟାଣି ପାରୁନି, ସଙ୍ଗେ ସଙ୍ଗେ ଚିରିଯାଏ। ପୁରୁଣା ହୋଇଗଲେ କାଗଜ ଏପରି ହେବାର କାରଣ ହେଲା ଏହାର ନିମ୍ନ ଗୁଣମାନ। ମାତ୍ର ଦାମିକା କାଗଜ ବର୍ଷ ବର୍ଷ ପୁରୁଣା ହେଲେ ମଧ୍ୟ ହଳଦିଆ ପଡ଼େନି କି ଭଙ୍ଗୁର ହୁଏନି। 1860 ମସିହା ପୂର୍ବରୁ କାଗଜ କେବଳ ତୁଳା ଏବଂ କାର୍ପାସରୁ ପ୍ରସ୍ତୁତ ହେଉଥିଲା। ବର୍ତ୍ତମାନ କିନ୍ତୁ କାଗଜ କାଠ, ବାଉଁଶ ଓ ବିଭିନ୍ନ ପ୍ରକାର ଘାସ ମଣ୍ଡରୁ ପ୍ରସ୍ତୁତ ହେଉଛି। କାଠ, ବାଉଁଶ ଓ ଘାସରେ ଭିନ୍ନ ଭିନ୍ନ ନାମରେ ଏକ ପ୍ରକାର ପଲିମର ରହିଛି। କାଗଜ ତିଆରି ହେବା ସମୟରେ ମଣ୍ଡରୁ ଲିଗ୍ନିନ୍ ଅଂଶକୁ ବାହାର କରି ବିଶୁଦ୍ଧ କରାଯାଇଥାଏ, କାରଣ ଲିଗ୍ନିନ୍ କାଗଜ ପ୍ରସ୍ତୁତିରେ ଆବଶ୍ୟକ ହୋଇନଥାଏ। ଯେତେବେଳେ ଦାମିକା କାଗଜ ତିଆରି ହୁଏ, ସେତେବେଳେ ମଣ୍ଡକୁ ଲିଗ୍ନିନ୍ ମୁକ୍ତ କରାଯାଏ। ଏଥିଲାଗି ଅଧିକ ସମୟ ଓ ଶ୍ରମ ବ୍ୟୟ ହୋଇଥାଏ। ମାତ୍ର ସାଧାରଣ ଶସ୍ତା କାଗଜ ତିଆରି କଲାବେଳେ ଏହି ମଣ୍ଡକୁ ସାଧାରଣ ଭାବେ ବିଶୋଧିତ କରାଯାଇଥାଏ, ଯାହାଫଳରେ କି ଉକ୍ତ ମଣ୍ଡରେ ଲିଗ୍ନିନ୍ ଭାଗ ରହିଯାଏ। ଏଣୁ ତାହା ଖୁବ୍ ଶୀଘ୍ର ହଳଦିଆ ବା ମାଟିଆ ପଡ଼ିଯାଏ। କାଗଜରେ ଥିବା ଲିଗ୍ନିନ୍ ଅମ୍ଳଜାନର ସଂସ୍ପର୍ଶରେ ଆସି ସହଜରେ ଅକ୍ସିଡାଇଜ୍ ହୋଇଯାଏ। ଏହା ଫଳରେ ଏକ ହଳଦିଆ ଯୌଗିକ ଉପାଦାନ ଏବଂ ଅମ୍ଳ ଜାତୀୟ ଦ୍ରବ୍ୟ ସୃଷ୍ଟି ହୁଏ। ଏହାର ପ୍ରଭାବରେ କାଗଜରେ ରଙ୍ଗ କ୍ରମଶଃ ମାଟିଆ ପଡ଼ିଯାଇଥାଏ। କିପରି ହଳଦିଆ ହୁଏ ଜାଣିଲେ ତ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।